କିନ୍ତୁ ସାଧାରଣ ଆଦିବାସୀଟେ, ସାଧାରଣ ମଣିଷଟେ, ଗାଁର ମଣିଷଟେ କେଉଁ ପ୍ରକାର ଖାଦ୍ୟ ଖାଉଛି? ଲୋକ କେମିତି ବିକଳ ହେଇକି ଦୌଡ଼ିଛି ଗାଁକୁ ନିଜର ରାସନ କାର୍ଡ଼ ସଜ କରିବା ପାଇଁ। ଲୋକ କେମିତି ବିକଳ ହେଇକି ଦୌଡ଼ିଛି ନିଜ ଭିଟା ମାଟିକି ନିଜ ରାସନ କାର୍ଡ଼ରେ ଟିପ ଚିହ୍ନ ଦେବ। ଇ ବ୍ୟବସ୍ଥା ନ କଲେ ସବୁକିଛି ଭୁଷୁଡ଼ି ପଡ଼ିବ। ଯେଉଁ ଲୋକ କାର୍ଡ଼ ନେଉଛି, ଯେଉଁ ଲୋକ ବିପିଏଲ୍ କାର୍ଡ଼ ଅଧିକାରୀ, ଯେଉଁ ଲୋକ ଗାଁରେ ରହିଛି, ଯେଉଁ ଲୋକ ଆଦିବାସୀ, ନିପଟ ଆଦିବାସୀ, ସେ କି ବୁଝିବ କମ୍ପ୍ୟୁଟର? ଯେକୌଣସି ବାଟରେ ସାଧାରଣ ଲୋକକୁ ସୁବିଧାରୁ ବଞ୍ଚିତ କର, ଖାଦ୍ୟ ଅଧିକାରରୁ ବଞ୍ଚିତ କର, ୟାରି ନାଁ ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର। ଗୋଲାପି ଗୋଲାପି ହେଇକି ଆଗରୁ ଦିଶୁଥିଲା, ଏବେ ଗେରୁଆ ଗେରୁଆ ହେଇ ଦିଶିଲାଣି। ସବୁର ନାଁ ବଦଳାଇ ଦିଅ, ସବୁର ଡିଜାଇନ୍ ଚେଞ୍ଜ କରିଦିଅ, ସବୁର ରଙ୍ଗ ବଦଳାଇ ଦିଅ, ବସ୍ର ରଙ୍ଗ ବଦଳାଇ ଦିଅ, ପୋଲର ରଙ୍ଗ ବଦଳାଇ ଦିଅ, କୋଠାର ରଙ୍ଗ ବଦଳାଇ ଦିଅ, ପ୍ୟାଣ୍ଟ ସାର୍ଟର ରଙ୍ଗ ବଦଳାଇ ଦିଅ। ଆଜ୍ଞା, ଡବଲ ଇଞ୍ଜିନ୍ ସେଇଠି କାର୍ଯ୍ୟକାରୀ ହୁଏ ଯେଉଁଠି ମାଲ ଗାଡ଼ି ଥାଏ। ମାଲ ଗାଡ଼ିରେ ଲୋଡ଼ ଅଧିକା ଥାଏ, ଗୋଟେ ଭିଡ଼ିବ, ଗୋଟେ ଠେଲିବ। ମଣିଷକୁ, ନାଗରିକକୁ ନେବା ପାଇଁ, ଗୋଟେ ଦେଶକୁ ପରିଚାଳନା କରିବା ପାଇଁ, ଗୋଟେ ସରକାରକୁ ସୁବ୍ୟବସ୍ଥିତ କରିବା ପାଇଁ ଡବଲ ଇଞ୍ଜିନ୍ କାମ ଦିଏନି। କାମ ଦିଏ ସରକାରର ଇଚ୍ଛା ଶକ୍ତି।